ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ବୟସ ବଢ଼ିବା ସହିତ ଶରୀରର ହାଡ଼ ଦୁର୍ବଳ ହୋଇଯାଏ। ଯଦି ଆପଣ ପ୍ରତିଦିନ ୫ଟି ଭିଜା ପିସ୍ତା ବାଦାମ ଖାଇବେ, ତେବେ ଶରୀରର ହାଡ଼ ଶକ୍ତ ହୋଇଥାଏ। ଯଦି ଆପଣଙ୍କୁ ସବୁବେଳେ ଥକା ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନାହିଁ, ତେବେ କ୍ୟାଲସିୟମରେ ଭରପୁର ପିସ୍ତା ବାଦାମ ଖାଲି ପେଟରେ ଖାଆନ୍ତୁ। ଶରୀରରେ ଆଇରନ୍ର ପରିମାଣ କମ୍ ଥିଲେ ଆମକୁ ଦୁର୍ବଳ ଲାଗିଥାଏ। ଏହା ରକ୍ତକୁ ପ୍ରଭାବିତ କରେ। ପ୍ରତିଦିନ ଭିଜା ପିସ୍ତା ବାଦାମ ଖାଇଲେ ରକ୍ତ ସଫା ହୋଇଥାଏ ଓ ଶରୀରରେ ଆଇରନ୍ର ମାତ୍ରା ବଢ଼େଇଥାଏ। ଯଦି ଆପଣଙ୍କୁ ଗ୍ୟାସ୍, ହଜମ ହେବାରେ ଅସୁବିଧା, କୋଷ୍ଠକାଠିନ୍ୟ ଭଳି ରୋଗ ଥାଏ, ତେବେ ପ୍ରତିଦିନ ସକାଳୁ ଖାଲି ପେଟରେ ଭିଜା ପିସ୍ତା ବାଦାମ ଖାଆନ୍ତୁ। ଖାଦ୍ୟ ହଜମ ନ ହେବା ଏକ ବିରାଟ ବଡ଼ ସମସ୍ୟା। ଖାଦ୍ୟ ଠିକ୍ ଭାବେ ହଜମ ନହେଲେ ଆମକୁ ବହୁତ ପ୍ରକାରର ରୋଗ ହୋଇଥାଏ। ପ୍ରତିଦିନ ଭିଜା ପିସ୍ତା ବାଦାମ ଖାଇଲେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଆଜିକାଲି ଛୋଟ ପିଲା ଓ ବୁଢ଼ା ଲୋକ ଚଷମା ପିନ୍ଧୁଛନ୍ତି। ଆଖିର ଆଲୋକ ବଢ଼ାଇବା ପାଇଁ ପିଲା ଓ ବୁଢ଼ା ପ୍ରତିଦିନ ସକାଳୁ ଖାଲି ପେଟରେ ଭିଜା ପିସ୍ତା ବାଦାମ ଚୋବାଇ ଚୋବାଇ ଖାଇବା ଆବଶ୍ୟକ। ଏହାଦ୍ୱାରା ଆଖିର ଉଜ୍ଜଳତା ବୃଦ୍ଧି ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।